ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଇଛି। ପବିତ୍ର ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ସମସ୍ତେ ଉପବାସ ରହି ପ୍ରଭୁଙ୍କ ଉପାସନା କରିବା ସହ ଦାନ ଧର୍ମ ଓ ପୁଣ୍ୟର ମାସ ବୋଲି ବିଶ୍ୱାସ କରିଥାନ୍ତି। ଏହି ମାସଟିକୁ ମୁସଲମାନମାନେ ଏକ ମାସ ଧରି ରୋଜା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ପଢ଼ିଥାନ୍ତି। ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତିଙ୍କ ଦ୍ୱାରା ଭଦ୍ରକ ପୁରୁଣା ବଜାର ରୟାଲ ପ୍ୟାଲେସଠାରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଇଫତାର ପାର୍ଟିରେ ପିଲାଠାରୁ ବୃଦ୍ଧ ବୃଦ୍ଧା ଯାଏ ସମସ୍ତେ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଏକ ସାହିତ୍ୟର ମାଟି, ଭାଇଚାରାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଇଫତାର ପାର୍ଟିରେ ସମସ୍ତେ ହିନ୍ଦୁ, ଶିଖ, ଇସାଇ ମିଳିତ ହୋଇ ଏକ ସାଙ୍ଗରେ ସନ୍ଧ୍ୟା ସମୟରେ ରୋଜା ଫିଟାଇ ସ୍ୱାଦିଷ୍ଟ ଆହାର ଗ୍ରହଣ କରିବା ସହ ଖୁସି ମଧ୍ୟ ମନାଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଆମନ୍ତ୍ରିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଉଦ୍ଦେଶ୍ୟ ମହତ୍। ଭଦ୍ରକ ଯେହେତୁ ଭାଇଚାରାର ସହର, ଆମେ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ସାମାଜିକ ସୌହାର୍ଦ୍ଦ୍ୟ ଅଛି। ସବୁ ବର୍ଗର, ସବୁ ସମ୍ପ୍ରଦାୟର ଲୋକ ଆମେ ମିଳିମିଶି ଚଳୁଛୁ। ଆମ ପର୍ବପର୍ବାଣୀ ସେମାନେ ସାମିଲ ହେଉଛନ୍ତି, ଆମେ ବି ତାଙ୍କ ପର୍ବପର୍ବାଣୀ ସାମିଲ ହେବା ଦରକାର। ତେଣୁକରି ରମଜାନ ମାସରେ ମୁଁ, ମୋର ବନ୍ଧୁ, ମୋର ଯେତେ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ମୋ ପରିବାର ସାଙ୍ଗରେ ଯେଉଁମାନେ ଅଛନ୍ତି, ମୋତେ ସବୁବେଳେ ଆଶା ତାଙ୍କଠାରୁ ମୋର କିଛି ନାହିଁ, କିନ୍ତୁ ସେମାନେ ସବୁବେଳେ ମୋତେ ଆଶୀର୍ବାଦ କରନ୍ତି। ସେମାନଙ୍କୁ ମୁଁ ଡାକି ଏଇ ସ୍ଥାନୀୟ ଅଞ୍ଚଳର କିଛି ଗରିବ ଛୋଟ ଛୋଟ ପିଲାମାନେ, କିଛି ଲୋକଙ୍କୁ ଡାକି ମୁଁ ଏଠାରେ ଇଫତାର ପାର୍ଟି ପ୍ରତ୍ୟେକ ବର୍ଷ କରୁଛି। ଉଦ୍ଦେଶ୍ୟ ମୋର ଏହା ଯେ ଭଦ୍ରକରେ ଭାଇଚାରା ବଜାୟ ରହୁ, ଭଦ୍ରକରେ ଉଭୟ ସମ୍ପ୍ରଦାୟ ମିଳିମିଶି ରୁହନ୍ତୁ ଓ ଆଗାମୀ ଦିନରେ ଭଦ୍ରକ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି ହେଉ। ପବିତ୍ର ରମଜାନ ମାସରେ ଯୋଉ ଉପବାସ ଦିନ ସାରା ସେମାନେ ରଖିଥାନ୍ତି, ମାସବ୍ୟାପୀ ଇଫତାରରେ ଗୋଟେ ସନ୍ଧ୍ୟାବେଳେ ଦିନ ସାରା ଉପବାସ ପରେ ସେମାନେ ଇଫତାର ଫିଟାନ୍ତି। ସେ ଇଫତାର ଫିଟିବା ପାଇଁକା ସମସ୍ତେ ଆସି ସାମିଲ ହୁଅନ୍ତି। ଆଜାନ ହେଲା ପରେ ସମସ୍ତେ ଆମେ ମିଶିକି, ହିନ୍ଦୁ ମୁସଲିମ ଆମେ ସମସ୍ତେ ମିଶି ଏଠାରେ ଇଫତାର ଫିଟୁ।
ଇଫତାର ପାର୍ଟି ଯେ ଜ୍ୟୋତି ବାବୁ ବ୍ୟବସ୍ଥା କରିଥିଲେ, ସେଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। କାରଣ ଅଫତାର ବା ଅଫତାରଟା ହେଉଛି ଉପାସ ପରେ ଦିଆଯାଏ। ଏଟା ପ୍ରତି ଧର୍ମରେ ଅଛି। ଉପାସ କରିବା ବିଭିନ୍ନ ପ୍ରକାର ଅଛି। ଆମର ଏଇ ଅଫତାର ପାର୍ଟିଟା ମାସେ ହୁଏ। ସକାଳେ 3ଟା, 3:30, 45 ପର୍ଯ୍ୟନ୍ତ ଖିଆଯାଏ। ତାପରେ ସନ୍ଧ୍ୟା 6, 6ଟା 5, 6ଟା 6 ଏମିତିଆ ଆଗରେ ଯାଏ, ସେମାନେ ଏଇ ଫିଟାନ୍ତି। ଏଇଟା ହେଉଛି ଇଫତାର ପାର୍ଟି। ସେ ଯେଉଁ ଆୟୋଜନ କରିଛନ୍ତି ଦୁଇ ସମ୍ପ୍ରଦାୟକୁ ମିଶେଇକି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ଏ ସମୟରେ ଭାରତ ବର୍ଷର ଯେଉଁ ଅବସ୍ଥା ଅଛି, ଏ ସମୟରେ ଯେ ଭାଇଚାରାକେ ସେ ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏଥିରେ ଇଫତାର ପାର୍ଟିରେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଭାଇଚାରାର ସହର, ହିନ୍ଦୁ ମୁସଲମାନ ସମସ୍ତେ ଏଠି ମିଶିକି ଅଛନ୍ତି। ଏହା ଆମେ ବିଶ୍ୱକୁ ବାର୍ତ୍ତା ଦଉଛୁ। ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି। ଆଜିକାର ଯେଉଁ ଆୟୋଜନ ଆମର ଯୁବ ନେତା ଜ୍ୟୋତିପ୍ରକାଶ ମହାନ୍ତି ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। କାହିଁକି ନା ଏ ଯୋଉ ଭାଇଚାରାର ସହରରେ ଯୋଉ ହିନ୍ଦୁ ମୁସଲମାନ ଭାଇ ଭଉଣୀ ମାନେ ବସି ଏଠି ଆଜି ନିଜର ଇଫତାର ପାର୍ଟି ମନେଇଲେ, ସେଇଟା ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଆମେ ସବୁ ଏକଜୁଟ ହେବା ଦରକାର। ଆମ ଭିତରେ ଭେଦଭାବ ଭୁଲି ଯାଇ ଆମେ ସବୁ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଆଗେଇ ଚାଲିବା ଉଚିତ ଆଉ ପରସ୍ପରକୁ ସ୍ନେହ ମମତା ଡୋରିରେ ବାନ୍ଧି ହେବା ଉଚିତ। ଏଇ ଭାଷା ଭଦ୍ରକବାସୀଙ୍କୁ କେବଳ ଆମ ନୁହେଁ, ସାରା ବିଶ୍ୱବାସୀଙ୍କୁ ଆମେ ଦଉଛୁ। ସାରା ବିଶ୍ୱବାସୀ ଯେତେ ସବୁ ଅଛନ୍ତି ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦଉଛି, ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଦଉଛି, ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି ଯେ ଇଫତାର ପାର୍ଟିରେ ମୋତେ ସାମିଲ କରିଥିବାରୁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଖାସ କରି ଜ୍ୟୋତିପ୍ରକାଶ ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସେଇଭଳି ଆୟୋଜନ କରନ୍ତୁ। ତାଙ୍କ ପରିବାର ତ ଗୋଟେ ଅନୁଷ୍ଠାନ, ଭଦ୍ରକରେ ତାଙ୍କ ପରିବାର ଗୋଟେ ଅନୁଷ୍ଠାନ। ସବୁବେଳେ ଏଇଭଳି ସାମାଜିକ କାର୍ଯ୍ୟରେ ସେ ଲିପ୍ତ ରହନ୍ତି ଏବଂ ତାଙ୍କ ଯଦି ବେଶୀ ସୁଯୋଗ ମିଳନ୍ତା, ସେ ବ୍ୟାପକ ଭାବରେ ଭଦ୍ରକବାସୀ କଣ, ଭଦ୍ରକ ଜିଲ୍ଲାବାସୀଙ୍କର ସେବା କରନ୍ତେ।
ଆଜି ଏଇ ଇଫତାର ପାର୍ଟିରେ, ଏଇ ଯେଉଁ ଇଫତାର ପାର୍ଟି ଆଜିକାର ଯେଉଁ ଜ୍ୟୋତି ପ୍ରକାଶ ମହାନ୍ତି ବାବୁ ଆୟୋଜନ କରିଛନ୍ତି ଆଉ ତାଙ୍କୁ ସ୍ଥାନୀୟ ଯୁବକମାନେ ସାହାଯ୍ୟ କରିଛନ୍ତି, ଏଇ ଇଫତାର ପାର୍ଟିରେ ଆଜି ମୁଁ ଜଏନ୍ କରି ବହୁତ ଖୁସି ଅଛି। ଆଉ ଏଟା ଦ୍ୱିତୀୟ ବର୍ଷ ଜ୍ୟୋତି ପ୍ରକାଶ ବାବୁ ଏଇ ଇଫତାର ପାର୍ଟି ଏଇଠାରେ ଆୟୋଜନ କରୁଛନ୍ତି। ଇଫତାର ପାର୍ଟି ବହୁତ ଜାଗାରେ ଆୟୋଜନ ହୁଏ, କିନ୍ତୁ ଏଇଟା ଏହାର ବୈଶିଷ୍ଟ୍ୟତା ହେଉଛି ଯେ ଜ୍ୟୋତିବାବୁ ଏଟାକୁ ଅର୍ଗାନାଇଜ କରୁଛନ୍ତି ମୁସଲମାନ ଭାଇମାନଙ୍କର ଇଫତାର ପାର୍ଟି। ସେଥିରେ ସବୁ ବର୍ଗର ଲୋକ ଏଠି ଜଏନ୍ କରୁଛନ୍ତି। ମୁଁ ତାଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ଆଉ ଆମର ଭାଇଚାରାକୁ ବଞ୍ଚେଇକି ରଖିଛନ୍ତି ସେ, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ମୁଁ ଏଇଟା କାମନା କରି। ଯେହେତୁ ଇଲେକ୍ସନ୍ ବର୍ଷ ଏଟା, ସେଇଥିଲାଗି ସେମାନେ ନିଜ ନିଜ ଆୟୋଜନରେ ଲାଗିଛନ୍ତି। ତେବେ ବି ଗୋଟେ ଇଫତାର ପାର୍ଟି ହେଇଛି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେ ଏଟା କରିଥିଲା ଏ 7 ଦିନ ତଳେ। ତାପରେ ଯେହେତୁ ଏଟା ସମୟଟା ଉପଯୁକ୍ତ ନାହିଁ, ସେଇଥିଲାଗି ସେମାନେ କରିନାହାନ୍ତି। ଆଉ ଆହୁରି ସମୟ ଅଛି, ସେ କରିପାରନ୍ତି। ଏବେ ତ ଅଛି ନା ସମୟ, ଆହୁରି କରିପାରନ୍ତି।
ଇଫତାର ପାର୍ଟି ସମୟରେ ମୋର କହିବାର ଗୋଟେ କଥା ହେଉଛି, ଏଇଟା ତ ଆଗରୁ ବି ମଧ୍ୟ କରାହେଉଛି। ଜ୍ୟୋତି ପ୍ରକାଶ ମହାନ୍ତି ଏଇ ଯେଉଁ ଇଫତାର ପାର୍ଟି ଆୟୋଜନ କରିଛନ୍ତି, ତାଙ୍କର ଶ୍ରଦ୍ଧେୟ ଏକ ଅଣରାଜନୈତିକ ପ୍ରଣୋଦିତରେ କରିଛନ୍ତି। ଆଜି ମୁଁ ଯେଉଁଟା ଅନୁଭବ କଲି, ସତ୍ୟ କହୁଛି, ରାଜନୈତିକ ନେତାମାନେ କେବଳ ଇଫତାର ପାର୍ଟି କରନ୍ତି ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, କିନ୍ତୁ ଏକ ବିନା ସ୍ୱାର୍ଥରେ ଜ୍ୟୋତିପ୍ରକାଶ ମହାନ୍ତି ବାରମ୍ବାର ବର୍ଷ ବର୍ଷ ଧରି ଏଇଟା କରୁଛନ୍ତି। ଏଥିରେ ମୁଁ ନିଜେ ଜଏନ୍ କରିକି ଖୁବ୍ ଆନନ୍ଦ ପାଇଛି। କିନ୍ତୁ ଗୋଟେ ଜିନିଷ, ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଏଥର ଦେଖିଛି, ସ୍ୱାସ୍ଥ୍ୟରେ ପର୍ଟିକୁଲାରଲି ଭଦ୍ରକ କଥା କହିବା, ମୁଁ ସାରା ଭାରତବର୍ଷରେ ଅଛି, ଏଇ ମୁସଲମାନ ଭାଇମାନେ କିନ୍ତୁ ବେଶୀ ସ୍ୱାସ୍ଥ୍ୟ ରହୁଛନ୍ତି ହିନ୍ଦୁମାନଙ୍କ ଠାରୁ। ମୁଁ ଗୋଟେ ନୂଆ ଜିନିଷ ଏଠି ଦେଖିଲି। ସେଟା ତାର ବୁଝିଲେ ତାର ଗୋଟେ କ'ଣ କାରଣ ହେଇପାରେ, ଏକ୍ସରସାଇଜ କି ବେଶୀ ବଳବତ କି କାମ କରିବା କି କର୍ମଠ, ତା ନୁହେଁ। ଏମାନଙ୍କର ସ୍ୱାସ୍ଥ୍ୟ ବେଶୀ ଭଲ ରହିବାର ଏକମାତ୍ର ସମ୍ପର୍କ ହେଉଛି ଗୋଟେ ମାସ ଧରି ଉପାସ ରହୁଛନ୍ତି। ଉପାସ ରହିଲେ ଯେ ସ୍ୱାସ୍ଥ୍ୟ ଭଲ ହୁଏ, ଏଇ ତାକୁ କେହି ଚିନ୍ତା କରୁନାହାନ୍ତି। ଏଇଟା ବୈଜ୍ଞାନିକ କାରଣ ରହିଛି। ତେଣୁ ଏଇ ଯେଉଁଟା କହୁଛନ୍ତି, ଏଇଟା କେବଳ ସାଇଣ୍ଟିଫିକ୍। ଉପାସ ରହିଲା ପରେ ତାଙ୍କର ସମୃଦ୍ଧ, ତାଙ୍କର ବଳ, ତାଙ୍କର ଚିନ୍ତାଧାରା ସବୁ ବିକାଶିତ ହେଉଛି। ଏଇ ବିକାଶିତ ହେବା ପାଇଁ ଆମେ ସମସ୍ତେ ତା ସହିତ ଜଏନ୍ କରିବା ଦରକାର। ଆଉ ଏଇଟା ଭାଇଚାରାର ଏକ ପ୍ରତୀକ ହେଇଛି। ସମସ୍ତେ ଏଇଟା କରନ୍ତୁ। ଇଫତାର ପାର୍ଟି ବହୁତ ଭଲ ହେଇଛି। ସବୁ ବର୍ଷ ପାଇଁ ଏମିତି ଇଫତାର ପାର୍ଟି ହଉ, ଭଦ୍ରକରେ ଭାଇଚାରା ବଜାଇ ରହୁ। ଭାଇଚାରା ତ ଆରମ୍ଭ ହେଇଛି। ମୁଁ ଏଇଠି ତ ଭଦ୍ରକ କହିଲେ ତ ପୁରୁଣା ବଜାର, ଆଉ କ'ଣ ଅଛି? ଆଉ ଆପଣମାନେ ସବୁ ସାମ୍ବାଦିକମାନେ ସବୁ ଅଛନ୍ତି, ବଡ଼ ଭାଇମାନେ କହୁଛନ୍ତି, ଭଦ୍ରକଟା କେଉଁଠି ଆରମ୍ଭ ହେଲା? ଭଦ୍ରକର ତହସିଲ କେଉଁଠି ଥିଲା? ଭଦ୍ରକର ସରକାର କେଉଁଠି ଥିଲା? ରାଜଘାଟ ସେ ପାଖରେ ତ କିଛି ହେଲା ନାହିଁ। ପୁରୁଣା ବଜାର ହେଉଛି ଭଦ୍ରକ। ଭଦ୍ରକରେ ଏଇଠୁ ହେଇକି ଆସ୍ତେ ଆସ୍ତେ ଭଦ୍ରକ ସିଫ୍ଟ କଲାକୁ। ତେଣୁ ଭାଇଚାରା ସୃଷ୍ଟି କରିଛନ୍ତି ଏଇଠି। 14ଟା ଯାକ ମହଲା ସୃଷ୍ଟି ହେଇକି, ଇଭିନ୍ ବଂଶୀବଲ୍ଲଭ ସେ ଯେଉଁ ମୋଗଲ ତାମସା ଲେଖିଥିଲେ, ସେଇଥିରେ ମଧ୍ୟ ସେ ସୃଷ୍ଟି କରିଛନ୍ତି ହିନ୍ଦୁ ମୁସଲମାନ ମୈତ୍ରୀର ଏକ ପ୍ରତୀକ। ଆପଣ ଦନାଟୋଲା ଯାଆନ୍ତୁ ଦେଖିବେ, ଦୁସା ପହଲମାନ ଯାଆନ୍ତୁ ଦେଖିବେ, ରାମ ରହିମ ଦେଖିବେ, ସବୁ ଜିନିଷ ଏଇଠି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆସ୍ତେ ଆସ୍ତେ ସମସ୍ତେ ଫେରି ଆସୁଛନ୍ତି ପୁରୁଣା ବଜାରକୁ। ମଲ୍ଲିକ ମଇଦାନରେ ମିଟିଂ ହେବ, ପୁରୁଣା ବଜାରରେ ମିଟିଂ ହେବ, ଏଠି ଇଫତାର ପାର୍ଟି ହେବ, ସବୁକିଛି ଜିନିଷ ଫେରି ଆସୁଛି। ଓଲ୍ଡ is gold, ପୁରୁଣା ବଜାର is gold.